ଆଜି ବୌଦ୍ଧ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ମଞ୍ଚାସୀନ ଥିଲେ। ସେହିପରି ହରଭଙ୍ଗା ବ୍ଲକ ପରିସରରେ ଜାତୀୟ ଭୋଟର ଦିବସ ପାଳନ ଅବସରରେ ବିଡିଓ ନୀଳକଣ୍ଠ ବେହେରା, ତହସିଲଦାର ଶମ୍ଭୁଭୂଷଣ ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ ସମେତ ବ୍ଲକ ଉପାଧ୍ୟକ୍ଷ ଅକୁର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ନୂତନ ଭାବେ ଭୋଟର ହୋଇଥିବା ଯୁବ ଭୋଟରମାନଙ୍କୁ ସ୍ୱାଗତ କରାଯାଇ ଭୋଟ ପରିଚୟ ପତ୍ର ପ୍ରଦାନ କରାଯିବା ସହ ଯେଉଁ ବୁଥ ସ୍ତରୀୟ ଅଧିକାରୀମାନେ ସଫଳତାର ସହ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାପାଳ ଭୋଟରମାନଙ୍କୁ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଭୋଟର ଭାବେ ନିଜ କର୍ତ୍ତବ୍ୟ ପାଳନ ପାଇଁ ନିଜ କର୍ତ୍ତବ୍ୟରେ କହିବା ସହ ଶପଥ ପାଠ କରାଇଥିଲେ। ଜିଲ୍ଲାପାଳ ଭୋଟରମାନଙ୍କୁ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଭୋଟର ଭାବେ ନିଜ କର୍ତ୍ତବ୍ୟ ପାଳନ ପାଇଁ ନିଜ ବକ୍ତବ୍ୟରେ କହିବା ସହ ଶପଥ ପାଠ କରାଇଥିଲେ। ନିର୍ବାଚନ ସମ୍ପର୍କିତ ହୋଇଥିବା ଅନଲାଇନ୍ ରଚନା ଓ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଡେପୁଟି କଲେକ୍ଟର ସୁଶ୍ରୀ ସ୍ମିତା ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷକ ବସନ୍ତ କୁମାର ସାହୁ ସଂଯୋଜନା କରିଥିଲେ। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।